ରାଜଧାନୀରେ ପୁଣି ଗଞ୍ଜେଇ ଧରପଗଡ଼। ବିଶେଷ କରି ଶିକ୍ଷାନୁଷ୍ଠାନ ନିକଟରେ ଏସ୍ଟିଏଫ୍ ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମିଳିତ ରେଡ୍ ହୋଇଛି। ପ୍ରଶାନ୍ତି ବିହାର ଏବଂ ଖଣ୍ଡଗିରିରେ ଅତର୍କିତ ଚଢ଼ାଉ ଚାଲିଛି। ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନରେ ଚଢ଼ାଉ ହୋଇଛି। ପାନ ଦୋକାନରୁ ଗଞ୍ଜେଇ ସିଗାରେଟ୍ ଏବଂ ଗୁଟଖା ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କୁ ଉଠାଇ ନେଇଛି ପୋଲିସ।
ରାଜଧାନୀର ଆଜି ବିଭିନ୍ନ ସ୍ଥାନରେ ମୁକ୍ତି ଯେଉଁ ରହିଛି ଏସ୍ଟିଏଫ୍ର, ସେ ତାରି ଜରିଆରେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିଭିନ୍ନ ଦୋକାନ, ବିଭିନ୍ନ ଯେଉଁ ରହିଛି ସପ୍ ରହିଛି, ସେ ସପ୍ ମାନଙ୍କରେ ପୁରା ଚଢ଼ାଉ କରୁଛନ୍ତି। କେଉଁଠି ଗୁଟକା ମିଳୁଛି, କେଉଁଠି ଗଞ୍ଜେଇ ସିଗାରେଟ୍ ମିଳୁଛି ଏବଂ ତା ସହିତ କେଉଁଠି ବ୍ରାଉନ୍ ସୁଗାର ପାଉ ମିଳୁଛି, ତାକୁ ପୁରା ଅନୁଧ୍ୟାନ କରିବା ପାଇଁ ଏସ୍ଟିଏଫ୍ର ପୁରା ଟିମ୍ ଆଜି ଲାଗି ପଡ଼ିଛନ୍ତି। ପ୍ରାୟ 4ଟି ଗାଡ଼ିରେ ଏସ୍ଟିଏଫ୍ ଏବଂ ଗୋଟିଏ ସ୍ଥାନରେ ଚନ୍ଦ୍ରଶେଖରପୁର ଅଞ୍ଚଳର ପୋଲିସ ଏବଂ ଅନ୍ୟପଟେ ଖଣ୍ଡଗିରି ଥାନା ପୋଲିସ ଏ ମିଳିତ ଭାବରେ ଆଜି ଚଢ଼ାଉ କରିଛନ୍ତି। ପ୍ରାୟ 20ରୁ 25 ଦୋକାନ ବର୍ତ୍ତମାନ ରେଡ୍ ସରିଲାଣି ଏବଂ ଯେଉଁ ସ୍ଥାନରେ ସବୁ ଗୁଟକା ମିଳୁଛି, ଗୁଟକା ବିକ୍ରି କରାହେଉଛି, ସେଠି ଚଢ଼ାଉ କରାହେଉଛି ଏବଂ ଯେଉଁ ସ୍ଥାନରେ ସିଗାରେଟ, ଗଞ୍ଜେଇ ସିଗାରେଟ ବିକ୍ରି କରାହେଉଛି, ତାକୁ ବିକ୍ରି କରାହେଉଛି। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଗଞ୍ଜେଇ ସିଗାରେଟର ଯେଉଁ ବ୍ୟବସ୍ଥା ରହିଛି, ଏ ହେଉଛି ସେଇ ପ୍ୟାକେଟ। ସେ ପ୍ୟାକେଟ ସବୁ ଆସିଛି। ଏଥିରେ ଯେଉଁ ଗଞ୍ଜେଇ ଭର୍ତ୍ତି କରାଯାଇ ତାକୁ ଭିଡ଼ିବା ପାଇଁ ଏମାନେ ଚେଷ୍ଟା କରିବେ। ଏବଂ ଏଠି ଗୋଟିଏ ଗଞ୍ଜାଇ ସିଗାରେଟର ଦାମ ଯେଉଁ ରହିଛି ପ୍ରାୟ 30 ଟଙ୍କାରୁ 60 ଟଙ୍କା ବିକ୍ରି କରାହେଉଛି ଏବଂ ୟାର ନାଁ ରହିଛି ଗୋଗୋ। ଏବଂ ଗୋଗୋ ନାଁରେ ଯିଏ ମାଗିବ ସେମାନଙ୍କୁ ଏଇ ସବୁ ଗଞ୍ଜେଇ ସିଗାରେଟ ଦିଆଯିବ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି, ମୁଁ ଟିକେ କ୍ୟାମେରା ପର୍ସନ ପିଣ୍ଟୁକୁ କହିବି, ପ୍ରତିଭାନକୁ କହିବି ଦେଖିବା ପାଇଁ, ଇଏ ହେଉଛି ସେଇ ଯୋଉ ଗୋଗୋର ଯୋଉ ପ୍ରିଣ୍ଟ ଏବଂ ଇଏ ହେଉଛି ତାର ଯୋଉ ଆସିଥିବା ଯୋଉ ଗଞ୍ଜେଇ ସିଗାରେଟ, ଗଞ୍ଜେଇର ଯୋଉ ସିଷ୍ଟମ, ସେ ସିଷ୍ଟମରେ ଏ ସବୁ ଯୋଉ ରହିଛି, ୟାକୁ ଚିରିଲେ ଜଣାପଡ଼ିବ, ତା ଭିତରୁ ବାହାରିବ। ଆପଣ ଦେଖନ୍ତୁ, ଇଏ ହେଉଛି ଗଞ୍ଜେଇ ସିଗାରେଟ ପାଇଁ ତିଆରି କରିବା ପାଇଁ ଏ ଯୋଉ ରହିଛି ସବୁ ସରଞ୍ଜାମ ରହିଛି, ସେ ସରଞ୍ଜାମ ଭିତରେ ଇଏ ହେଉଛି, ଇଏ କ'ଣ? ଇଏ ନିଶ୍ଚିତ ଭାବରେ କୌଣସି ନିଶା ଦ୍ରବ୍ୟ, ଯାହାକୁ ଖାଇବା ପାଇଁ ବର୍ତ୍ତମାନ ଲୋକମାନେ ଏଇ ଜିନିଷକୁ କିଣୁଛନ୍ତି। ଇଏ ପୁରା ଉପରେ ଦେଖିଲେ ପୋକି ଲେଖା ହେଇଛି ଏବଂ ଏଥିରେ ନିଶା ରହିଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଆମେ ଯିବା, ସିଧାସଳଖ ଯିବା, ଯିଏ ରହିଛନ୍ତି ଏସିପି, ତାଙ୍କୁ ପଚାରିବା ଯେ ପ୍ରକୃତରେ ଏଠାରେ ଯେଉଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ସେ ଚଢ଼ାଉରୁ କ'ଣ ମିଳିଛି ଏବଂ ଏ ସମ୍ପର୍କରେ ଯିଏ ରହିଛନ୍ତି ସାର୍।
ଆମେ ବର୍ତ୍ତମାନ ପ୍ରାୟ 7ଟା ଦୋକାନରୁ ଆମେ ପାଇଲୁଣି, ଯେଉଁ ସ୍ନାକ୍ସ ଦୋକାନ, ପାନ ଦୋକାନ ଇତ୍ୟାଦିରେ ଆମେ ଏସ୍ଟିଏଫ୍ର ଷ୍ଟାଫ୍ ଆଉ ଇନଫୋସିଟିର ଷ୍ଟାଫଙ୍କ ସହିତ ଆମେ ରେଡ୍ କଲୁଣି।
ରେଡ୍ କଲେଣି।
ଆମକୁ ଯେଉଁ ଇନପୁଟ୍ ମିଳିଥିଲା ଯେ ପାନ ଦୋକାନ, ସ୍ନାକ୍ସ ଦୋକାନ ମାନଙ୍କରେ, ଏଜୁକେସନ ଇନଷ୍ଟିଟ୍ୟୁସନ ପାଖାପାଖି ଯେଉଁମାନେ ଅଛନ୍ତି, ସେମାନେ ସବୁ ଗଞ୍ଜେଇ ସିଗାରେଟ ବିକୁଛନ୍ତି, ଗଞ୍ଜେଇ ପୁଡ଼ିଆ ବିକୁଛନ୍ତି ଆଉ ଗୁଟକା ଇତ୍ୟାଦି ବିକୁଛନ୍ତି। ପ୍ରକୃତରେ ସେୟା ଠିକ୍ ସତ୍ୟ ଥିଲା। ଆମେ ଏପର୍ଯ୍ୟନ୍ତ 7-8ଟି ଦୋକାନ ରେଡ୍ କଲୁଣୁ, ଆଉ କିଛି ମିଳିଛି, 7-8 ଜଣ ଆମେ ତାଙ୍କୁ ଅଟକ ରଖିଛୁ।
ଅଭିଯୋଗ କଣ ହେଇଥିଲା?
ଆମକୁ ଅଭିଯୋଗ ନାହିଁ। ଆମେ ଇନପୁଟ୍ ଆମର ଇନଫର୍ମେସନ ଇଣ୍ଟେଲିଜେନ୍ସରେ ଆମେ କଲେକ୍ସନ କରିଥିଲୁ ଏବଂ ଆଜି ସେଇଟା ଆମେ ମିଳିତ ଚଢ଼ଉ କରୁଛୁ ଏବଂ ତାପରେ ଏଇଟା କଣ୍ଟିନ୍ୟୁ ରହିବ। ଆମର ଯେଉଁ ଅପରେସନ ମୁକ୍ତି ଅଛି, ଓଡ଼ିଶା ସରକାରଙ୍କର ଅପରେସନ ମୁକ୍ତିର ସାକାର ପାଇଁ ଆମେ ଏସ୍ଟିଏଫ୍ ତରଫରୁ ଏଇଟା ଚାଲିଛି। ଗଞ୍ଜେଇ ସିଗାରେଟ ହେଲାଣି, ପୁଡ଼ିଆ ହେଲାଣି, ଆଉ ଗଞ୍ଜେଇ ପୁଡ଼ିଆ ଆଉ ଯେଉଁ ଗୁଟକା ଇତ୍ୟାଦି ଆମେ ବର୍ତ୍ତମାନ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦେଖୁଥିଲେ ଯେ ପୁରା ଗଞ୍ଜେଇ ସିଗାରେଟ କୁହନ୍ତୁ, ଗଞ୍ଜେଇ କୁହନ୍ତୁ ଏବଂ ଯୋଉ ଅପରେସନ ମୁକ୍ତି ରହିଛି ଏସ୍ଟିଏଫ୍ର ଅପରେସନ ମୁକ୍ତି, ରାଜ୍ୟ ସରକାର ଯୋଉ ଆହ୍ୱାନ ଦେଇଛନ୍ତି ଅପରେସନ ମୁକ୍ତି ବଳରେ ଓଡ଼ିଶାକୁ ନିଶାମୁକ୍ତି କରିବା ପାଇଁ, ତାରି ଜରିଆରେ ଏସ୍ଟିଏଫ୍ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 7 ଜଣଙ୍କୁ ଧରିଲାଣି, 25ଟି ଦୋକାନ ଚଢ଼ାଉ କଲାଣି ଏବଂ ଏ ଚଢ଼ାଉ ପୁରା ଜାରି ରହିବ ଭୁବନେଶ୍ୱର ଭିତରେ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ରାଜ୍ୟରେ ମଧ୍ୟ ଯେଉଁ ଯେଉଁ ଜାଗାରେ ବ୍ରାଉନ୍ ସୁଗାର କିମ୍ବା ଗଞ୍ଜେଇର ବ୍ୟାପକ ପରିମାଣରେ ବିକ୍ରି କରାଯାଉଛି, ତାକୁ ମଧ୍ୟ ଚଢ଼େଇ କରିବ ବୋଲି ଯାହା ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତି ତପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।